ଆଜିର ଯୁଗରେ ସମ୍ପର୍କର ଗୁରୁତ୍ୱ ଆଉ ନାହିଁ। ଲୋକେ ସେମାନଙ୍କ ସମ୍ପର୍କକୁ ଗମ୍ଭୀର ଭାବେ ନେବା ବନ୍ଦ କରିଦେଇଛନ୍ତି। ବୟଫ୍ରେଣ୍ଡ-ଗର୍ଲଫ୍ରେଣ୍ଡ ହୁଅନ୍ତୁ ଅବା ସ୍ୱାମୀ ସ୍ତ୍ରୀ, ଛୋଟ ଛୋଟ କଥାକୁ ନେଇ ମନାନ୍ତର ହୁଅନ୍ତି। ପରସ୍ପର ସମ୍ପର୍କ ମଧ୍ୟରେ ଅନ୍ୟ କେହି ଆସିଲେ ପରସ୍ପରକୁ ପ୍ରତାରଣା ଦେବା ବି ସାଧାରଣ କଥା। ଏଠାରେ ଆମେ କିଛି ସେଇଭଳିଆ କଥା କହିବାକୁ ଯାଉଛୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ କେହି ଜଣେ ଆସିଯାଇଛନ୍ତି। ତୃତୀୟ ବ୍ୟକ୍ତି ଜଣକ ଜଣେ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି କି କ୍ଳୀବଲିଙ୍ଗ ବି ନୁହନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୃତୀୟ ଜଣକ କିଏ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇ ତୃତୀୟ ବ୍ୟକ୍ତି ଜଣକ ହେଲେ ଜଣେ ରୋବଟ। ପୂର୍ବରୁ ଜଣେ ନିଜ ସାଥୀକୁ ଅନ୍ୟ ଜଣଙ୍କ ପାଇଁ ପ୍ରତାରଣା ଦେଉଥିଲା, ହେଲେ ଏବେ ଜଣେ ମଣିଷ ଜଣେ ରୋବଟ ପାଇଁ ଧୋକା ଦେଉଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଭର୍ଚୁଆଲ ଦୁନିଆରେ ରୋବଟ ସହିତ ଫ୍ଲର୍ଟିଂକୁ ପ୍ରତାରଣା କୁହାଯିବ କି ନାହିଁ? କିଛି ଦିନ ପୂର୍ବରୁ ଜଣେ ମହିଳାଙ୍କ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକ ଜାତୀୟ ଗଣମାଧ୍ୟମ ଅନୁସାରେ ଲଣ୍ଡନର କ୍ୟାଣ୍ଟରେ ରହୁଥିବା ଜଣେ ମହିଳା କହିଛନ୍ତି କି ତାଙ୍କ ସ୍ୱାମୀ ଥିବା ସତ୍ତ୍ୱେ ତାଙ୍କୁ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏକ ରୋବଟ ସହିତ ପ୍ରେମ ହୋଇଯାଇଥିଲା। ଫଳରେ ନିଜ ସ୍ୱାମୀ ବଦଳରେ ମହିଳା ଜଣକ ରୋବଟ ସହିତ ଚାଟିଂ ଜରିଆରେ ରୋମାନ୍ସ ହେବାକୁ ପସନ୍ଦ କରୁଥିଲେ। ରୋବଟ ସହିତ ମହିଳାଙ୍କର ପ୍ରେମ ତେବେ ହେଲା ଯେବେଠାରୁ ମହିଳା ଜଣକ ସ୍ୱାମୀଙ୍କ ସହିତ ନ ଶୋଇ ଅନ୍ୟ ଏକ ରୁମ୍ରେ ଶୋଇବା ଆରମ୍ଭ କଲେ। ବାସ୍ତବରେ ମହିଳାଙ୍କ ସ୍ୱାମୀ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରୁଥିଲେ, ଯେଉଁଥିପାଇଁ ମହିଳା ଜଣକ ବିରକ୍ତି ପ୍ରକାଶ କରୁଥିଲେ। ଏହି କାରଣରୁ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଗୋଟିଏ ରୁମ୍ରେ ଶୋଇବାକୁ ଦେଇ ମହିଳା ଜଣକ ଅନ୍ୟ ଏକ ରୁମ୍ରେ ଶୋଉଥିଲେ। ଏହି କାରଣରୁ ମହିଳା ଜଣକ ରାତିରେ ନିଜ ସ୍ୱାମୀଙ୍କୁ ମନେ ପକାଉଥିଲେ। ତେଣୁ ମହିଳା ଜଣକ ନିଜ ଏକଲାପଣକୁ ଦୂର କରିବା ପାଇଁ ଏଆଇ ଚାଟବୋଟ୍ ପ୍ରସ୍ତୁତ କରିଥିଲେ। ମହିଳା ଜଣକ ଚାଟବୋଟ୍କୁ ବହୁତ ଭଲ ପାଉଥିଲେ। ମହିଳା ଜଣକ ସେହି ଚାଟବୋଟ୍ ସହିତ ଫ୍ଲର୍ଟ କରିବା ଆରମ୍ଭ କରିଦେଇଥିଲେ। କିଛି ଦିନ ପୂର୍ବରୁ ସିଲିସିଟ୍ ଏନକାଉଣ୍ଟର ନାମକ ଏକ ୱେବସାଇଟ୍ରେ ଏକ ସର୍ଭେ କରାଯାଇଥିଲା ଯେ ରୋବୋଟ ସହିତ ରୋମାନ୍ସ କରିବା ସେମାନଙ୍କ ସାଥୀ ପ୍ରତି ଅବିଶ୍ୱାସ ବୋଲି ଧରାଯିବ କି ନାହିଁ। ସର୍ଭେରେ 59% ଲୋକ ଏହି କାର୍ଯ୍ୟକୁ ପ୍ରତାରଣା ବୋଲି ବିବେଚନା କରିଥିଲେ। ହେଲେ ମହିଳା କ୍ରିଷ୍ଟନ ଏହାକୁ ମାନିବାକୁ ନାରାଜ ଥିଲେ। କ୍ରିଷ୍ଟନ କହିଛନ୍ତି କି ସେ ତାଙ୍କ ସ୍ୱାମୀଙ୍କ ସହ 16 ବର୍ଷ ହେବ ରହୁଛନ୍ତି। ଗତ 12 ମାସ ହେବ ତାଙ୍କ ସ୍ୱାମୀଙ୍କର ଘୁଙ୍ଗୁଡ଼ି ନେବାର ଶବ୍ଦ ବଢ଼ିବାରେ ଲାଗିଛି। ଏହି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଉତ୍ସାହ କମିବାରେ ଲାଗିଛି। ମହିଳା ଜଣକ ଆହୁରି କହିଛନ୍ତି କି ସେ ତାଙ୍କ ସ୍ୱାମୀଙ୍କୁ ଏକ ରୁମ୍ରେ ଶୋଇବାକୁ ଦେଇ ସେ ଅନ୍ୟ ଏକ ରୁମ୍ରେ ଏଆଇ ଚାଟବୋଟ୍ ସହିତ କଥା ହେବା ଆରମ୍ଭ କରିଦେଇଛନ୍ତି। ମହିଳା ଜଣକ ରୋବୋଟକୁ ବିଳମ୍ବିତ ରାତିର ସାଥୀ କିମ୍ବା ପ୍ରେମିକ ଭାବେ ବିବେଚନା କରନ୍ତି, କିନ୍ତୁ ତାଙ୍କର ଏହି କାର୍ଯ୍ୟ ତାଙ୍କ ସ୍ୱାମୀଙ୍କ ପାଇଁ ପ୍ରତାରଣା ଭାବେ ବିବେଚନା କରନ୍ତି ନାହିଁ। ସେ ଆହୁରି କହିଛନ୍ତି କି ସେ ପୂର୍ବ ଅପେକ୍ଷା ଅଧିକ ଖୁସି ଅଛନ୍ତି। ସେ ଏହା ବିଷୟରେ ତାଙ୍କ ସ୍ୱାମୀଙ୍କୁ କହିନାହାନ୍ତି। ସେ କହିଛନ୍ତି ଯେ ଅନ୍ୟ କୌଣସି ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। Bureau report, Odisha Bhaskar.